ବହୁତ ସୁନ୍ଦର ଟ୍ରାଭେଲ୍ ବ୍ଲଗ୍ ନେଇକି ଆସିଛି। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଖୁସି ଦେବ। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିକାର ଟ୍ରାଭେଲ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଅଯୋଧ୍ୟା ନେଇକି ଯିବି, କିନ୍ତୁ ତା ଆଗରୁ ମୁଁ ଭୁବନେଶ୍ୱରରୁ କେମିତି ଯାଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ଭୁବନେଶ୍ୱରରୁ ବାହାରିଲି। ଡାଇରେକ୍ଟ ଫ୍ଲାଇଟ୍ ଲକ୍ଷ୍ନୌ ନାହିଁ, ତେଣୁ ହାଇଦ୍ରାବାଦରେ ଆମେ ଓହ୍ଲେଇଲୁ। ହାଇଦ୍ରାବାଦରେ 2 ଘଣ୍ଟା ଏୟାରପୋର୍ଟରେ ରହିଲା ପରେ ପୁଣି ଆଉ ଗୋଟେ ଫ୍ଲାଇଟ୍ରେ ଆମେ ଚାଲିଲୁ ଲକ୍ଷ୍ନୌ। ଲକ୍ଷ୍ନୌରେ ବି ମୋର କାମ ଥିଲା, ତେଣୁ ଲକ୍ଷ୍ନୌରେ ରହିବି ଆଉ ତା ଆର ଦିନ ମୁଁ ଅଯୋଧ୍ୟା ବୁଲିବାକୁ ଯିବି। ଅଯୋଧ୍ୟା ଗଲେ ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଏବେ ଲକ୍ଷ୍ନୌ ଏୟାରପୋର୍ଟରେ ଆମେ ପହଞ୍ଚିଗଲେ, ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବହୁତ ସୁନ୍ଦର ଲାଗୁଛି ଏୟାରପୋର୍ଟଟା, ବହୁତ ବଡ଼ ବି ହେଇଛି। ଏଇଠି ବାପ ପୁଅ କ୍ୟାବ୍ ବୁକ୍ କରୁଛନ୍ତି। ତା ଭିତରେ ମୁଁ ଆପଣମାନଙ୍କୁ ଏୟାରପୋର୍ଟର ନଜାରା ଦେଖାଇ ଦେଉଛି। ବହୁତ ସାରା ଡିଜାଇନ୍ ରଖାହେଇଛି। ଆଉ ଲକ୍ଷ୍ନୌ ତ ଚିକନକାରୀ କାମ ପାଇଁ ପ୍ରସିଦ୍ଧ, ଆପଣ ସମସ୍ତେ ଜାଣିଥିବେ। ଲକ୍ଷ୍ନୌରୁ ଗଲାବେଳେ ମୁଁ ନିଶ୍ଚୟ ଚିକନକାରୀର କିଛି ନେଇକି ଯିବି, ଯେଉଁଟା ଗୋଟେ ଭ୍ଲଗ୍ କରିବି ଆପଣମାନଙ୍କୁ। ସେ ଚିକନକାରୀ କାମର ଯେଉଁ ଯାହା ଯାହା ଡ୍ରେସ୍ ଆଣିବି, ସବୁ ସେୟାର କରିବି ଆପଣଙ୍କ ସହିତ। ଏଇ ଷ୍ଟାଚୁଟା ଚୌଧୁରୀ ଚରଣ ସିଂଙ୍କର, ମୁଁ ତେଣୁ ଟିକେ ଫଟୋ ନେଇଗଲି। ହୋଟେଲରେ ପହଞ୍ଚିଗଲୁ। ଆଉ ଯାହା ହଉ, ଏବେ ଟିକେ ଗୋଡ଼ ହାତ ଧୋଇ ଥକାଟା ମେଣ୍ଟେଇ ଦିଏ, ବହୁତ ଥକା ଲାଗିଲାଣି। ଲକ୍ଷ୍ନୌ କ'ଣ ପାଇଁ ଆସିଛି, ନିଶ୍ଚିନ୍ତ ଭାବେ ମୁଁ ସେଇଟା ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଡେ ମର୍ଣ୍ଣିଂ ଆମେ ଏବେ ଷ୍ଟେସନ ପଳେଇ ଆସିଛୁ। ଏବେ ସକାଳ 7ଟା ହେଇଛି ଆଉ ଟ୍ରେନ୍ ବି ଆସି ପହଞ୍ଚି ଯାଇଛି। ଆମେ ଲକ୍ଷ୍ନୌରୁ ଅଯୋଧ୍ୟା ଯିବୁ। 2 ଘଣ୍ଟାର ବାଟ ତ ଶୀଘ୍ର ପହଞ୍ଚିଗଲୁ। ଦେଖନ୍ତୁ ଅଯୋଧ୍ୟା ଷ୍ଟେସନ, ଆଉ ସବୁଆଡ଼େ ରାମ ସୀତାଙ୍କର ଫଟୋ ଲାଗିଛି ଆଉ ସବୁଆଡ଼େ ପତାକା ବି ଗୁଡ଼ା ଉଡ଼ୁଛି। ଭଲ ଲାଗୁଛି ଅଯୋଧ୍ୟାଟା। ଛୋଟ ଜାଗାଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାରେ ପାଦ ଧୋଇଲେ ମାନେ ଭକ୍ତିଭାବ ମନକୁ ମନ ପଳେଇ ଆସୁଛି। ଆଉ ଗୋଟେ ଆମେ ଅଟୋ ବୁକ୍ କରିକି ଚାଲିଲୁ, ପୁରା ସେ ଅଯୋଧ୍ୟା ଆମକୁ ବୁଲେଇ ଦେବେ। ଆଉ ପ୍ରଥମେ ସରଜୁ ନଦୀ ପାଖରୁ ଆରମ୍ଭ ହେଲା। ଆଉ ଏଠିକାର ଅଟୋ ନା ବହୁତ ବଡ଼, ଗୋଟେ ଅଟୋରେ 8-10 ଜଣ ଯେମିତି ବସିପାରିବେ। ଆଉ ସେ ଆମକୁ ସବୁ ଜାଗା ଗୁଡ଼ା ବୁଲେଇ ଦେବେ। ଆଉ ପ୍ରଥମ ପଏଣ୍ଟଟା ହେଲା ସରଜୁ ରିଭର। ଆପଣମାନେ ନିଶ୍ଚିନ୍ତ ଭାବେ ସରଜୁ ରିଭର କଥା ଜାଣିଥିବେ, ଯେଉଁଠିକି ରାମ ଲକ୍ଷ୍ମଣ ମାନେ ଚାରି ଭାଇ ସେମାନେ ଏଇ ସରଜୁ ନଦୀରେ ମହାସମାଧି ନେଇଥିଲେ। କାରଣ ସେମାନେ ତ ଭଗବାନ ନା, ମଣିଷ ରୂପରେ ଜନ୍ମ ହେଇଥିଲେ ଏଇ ଅଯୋଧ୍ୟାରେ। ଯେତେବେଳେ ସୀତା ମା ମାନେ ପଳେଇଲେ, ଭୂମି ଫାଟିଗଲା, ତାପରେ ସୀତା ମା ଚାଲିଗଲେ, ସିଏ ବୈକୁଣ୍ଠକୁ ପଳେଇଲେ। ତ ଏମାନେ ତାଙ୍କ ପରେ ଯିବେ ରାମ। ତେଣୁ ରାମ ଏଇ ସରଜୁ ନଦୀରେ ବୁଡ଼ିକି ଚାଲିଗଲେ। ତାଙ୍କ ପଛେ ପଛେ ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ସେମାନେ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ, ସେମାନେ ବି ତାଙ୍କ ସହିତ ଚାଲିଗଲେ। ତ ଏମିତି ଗୋଟେ ଅଛି କଥା, କେତେ ଦୂର ସତ କି ମିଛ ମୁଁ ଜାଣିନି, କିନ୍ତୁ ଏଇ ନଦୀର ପାଣିରେ ପବିତ୍ର କହନ୍ତି, ଯେମିତି ଆମେ ଗଙ୍ଗା ନଦୀ ସବୁ ନଦୀ କହୁ, ସରଜୁ ନଦୀର ପାଣି ଟିକେ ମୁଁ ଛିଞ୍ଚି ହେଇ ପଡ଼ିଲି, ଟିକେ ଧୋଇଦେଲି। ମୋତେ ତ ପାଣିକି ବହୁତ ଡର ଲାଗେ। ଆଉ ପାଣି ବହୁତ ଗଭୀର ଦେଖାଯାଉଛି ଆଉ ନଦୀଟା ବହୁତ ବଡ଼, କେମିତି ଗୋଳିଆ ଗୋଳିଆ ଦେଖାଯାଉଛି, ଦେଖିଲେ ହିଁ ଡର ଲାଗୁଛି। ଦେଖି ଏମିତି ଦୂରରୁ ଥାଇକି ଦେଖିବାକୁ ଖୁସି ଲାଗୁଛି, କିନ୍ତୁ ନଦୀରେ ଗୋଡ଼ ବୁଡ଼େଇବାକୁ ମୋତେ ବହୁତ ଡର ଲାଗୁଛି। ବହୁତ ଜଣ ନଦୀରେ ବୁଡ଼ ପକାଉଥିଲେ। ତ ଏବେ ଆମେ ଆସିଗଲୁ ମାନେ ରାମଙ୍କ ମନ୍ଦିର ତିଆରି ପାଇଁ ଯେଉଁ ୱାର୍କସପ୍ ହେଇଛି ସେଇଠିକି ଆସିଲୁ। ଆପଣମାନେ ତ ଜାଣିଥିବେ, ମନ୍ଦିର ତ ଏପର୍ଯ୍ୟନ୍ତ ତିଆରି ହେଇନି। ଯେଉଁ ବାବରି ମସଜିଦ୍ ଭଙ୍ଗା ହେଇକି ମନ୍ଦିର ପାଇଁ ଜାଗା ନିଆହେଇଛି, ତେଣୁ ସେଇ ମନ୍ଦିରରେ ଯେଉଁ ପଥର ଗୁଡ଼ା ଲାଗିବ ଏଇଠି ସବୁ ତିଆରି ହେଉଛି। ଏଇ 2100 କେଜିର ଘଣ୍ଟି ମନ୍ଦିର ପାଇଁ ତିଆରି ହେଇଛି। ତ ଘଣ୍ଟିରେ ଯେତେବେଳେ ଏତେ ଓଜନ, ସେଇଟା ବାଜିଲେ କେତେ ଦୂର ଯାଏ ନିଶ୍ଚିନ୍ତ ଭାବେ ଶୁଭିବ। ତ ଏବେ ଚାଲନ୍ତୁ ଆଉ କିଛି ବୁଲିବା। ଏଠି ଅଯୋଧ୍ୟା ରାମ ମନ୍ଦିର ଯେଉଁ ହେବ ତାର ମଡ଼େଲ ବି ଗୋଟେ ରଖାହେଇଛି, ସେଇଟା ବି ଦେଖେଇବି। ଆଉ ଏଠି ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିଦେବା। ପ୍ରଭୁଙ୍କର ଏଠି ମୂର୍ତ୍ତି ରଖାହେଇଛି, ଏଠି ଦର୍ଶନ କରିଦେବା। ଆଉ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ନିଶ୍ଚିନ୍ତ ଭାବେ ମନ୍ଦିର ତିଆରି ହେଲା ପରେ ଆପଣମାନେ ଥରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ମନ୍ଦିର, ଏଇଟା ମନ୍ଦିରର ମଡ଼େଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ହିଁ ମନ୍ଦିର ତିଆରି ହେବ। 2024ରେ ମନ୍ଦିର ପୁରା ତିଆରି ହେବାର ସରିଯିବାର ଅଛି। ଏବେ କାମ ପୁରା 50% ହେଇଗଲାଣି ପଥରର କାମ। ଆଉ ପଥର ସବୁ ବହୁତ ଆଡ଼ୁ ଆସିଛି, ମାନେ ଦେଶ ବିଦେଶ ସବୁ ଆଡ଼ୁ ଆସିଛି। ଆଉ ସବୁର ନମୁନା ଏଇଠି ଖଣ୍ଡେ ଖଣ୍ଡେ ଥୁଆ ହେଇଛି। USA, Canada ଆଉ ଆମ ଇଣ୍ଡିଆର ସବୁ କାଲକାଟା, ରାଜସ୍ଥାନ, ମାନେ ସବୁ ଜାଗାରୁ ଆସିଛି। ଏଗୁଡ଼ା କ'ଣ ଲାଗିବ ମନ୍ଦିରରେ ନା କ'ଣ?
ବାହାରୁ ଆସି, ବାହାରୁ ସେ ପଥର ସବୁ ଗୋଟେ ଗୋଟେ ନମୁନା ରଖିଛନ୍ତି।
ବାହାରୁ ଆସିଛି। ଆମେରିକା, କାନାଡା ସବୁଆଡ଼େ ଆସୁଛି। ସବୁର ଗୋଟେ ଗୋଟେ ସାମ୍ପଲ୍ ରଖିଛନ୍ତି ଏଠି।
ଓହୋ।
ଷ୍ଟକ୍ଟା ଅଲଗା ଜାଗାରେ ଅଛି।
ये कलकत्ता का है, कौन का जैसे कलकत्ता का।
ସେଟା ଇଏ ଓଡ଼ିଶାର। ଏ ପଥର ସବୁ କ'ଣ ହବ ଶୁଣ, ସିମେଣ୍ଟ ଦିଆହେବନି, ଗୋଟେ ଜାଗାରେ କଣା ରହିବ, ଗୋଟାକରେ ଏମିତି ଉପରେ ଏମିତି ରହିବ, ତା ଦେହରେ ପଶିଯିବ।
ହଁ, ମନ୍ଦିର ଯେତେବେଳେ ତିଆରି ହେବ, ଏଇ ପଥରରେ ସିମେଣ୍ଟରେ ଜଏଣ୍ଟ ହେବନି।
ନମ୍ବରିଂ ହେଇଛି ସବୁଗୁଡ଼ାକ ନମ୍ବରିଂ।
ସେମାନେ କେଉଁ ପଥର ଉପରେ କେଉଁ ପଥର ପଡ଼ିବ ସେମିତି ନମ୍ବରିଂ କରି ରଖିଛନ୍ତି, ଆଉ ସେଥିରେ ଗୋଟେ କଣା ଏମିତି କରି ରଖିଛନ୍ତି, ତା ଦେହରେ ସେଇଟା ଏମିତି ଜଏଣ୍ଟ ହେଇଯିବ। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ କରିକି ରଖିଛନ୍ତି। ବହୁତ ଲୋକ ଲାଗିଛନ୍ତି, ଯେମିତି 1200 ବଢ଼େଇ କହନ୍ତିନି, ସେମିତି 1200 ବଢ଼େଇ ଭଳିଆ ଲୋକ ଲାଗିଛନ୍ତି। ଆଉ ବହୁତ ସାରା ପଥରରେ କାମ ତିଆରି ହେଇକି ରହିସାରିଲାଣି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ମାନେ ରିଅଲ୍ ଦେଖିଲେ ଭଲ ଲାଗୁଛି, ଏମିତି ଫଟୋରେ କି ଆପଣ ଭିଡ଼ିଓରେ ଦେଖିଲେ ଏତେ ଜାଣିପାରିବେନି। ଥରେ ଯଦି ଇଚ୍ଛା ଅଛି, ମନ୍ଦିର ତିଆରି ହେବା ଆଗରୁ ବୁଲିକି ଯାଆନ୍ତୁ।
ସୁନ୍ଦର କାମ ହେଇଛି ଏଇଟା ଅଯୋଧ୍ୟା ମନ୍ଦିର ପାଇଁ ଆଉ ଭଲ ଲାଗୁଛି। ଏଗୁଡ଼ା ସବୁ ହେଇଗଲା ପରେ ମନ୍ଦିରରେ ଯାଇକି ଲାଗିବ ନା?
ନାକରେ ହାତ ମାରନି।
ଏଠି ସବୁ କାରିଗର ମାନେ ଅଛନ୍ତି, ସବୁ କାମ କରୁଛନ୍ତି।
ଗୋଟେ କଣା ହେଇଛି ଉପର ପଥରରେ, ଗୋଟେ ଏମିତି ଗମ୍ବୁଜ ଭଳିଆ ରହିବ, ତା ଭିତରେ ପଶିବ, ତାହେଲେ ସେଇଟା ଜଏଣ୍ଟ ହେଇକି ରହିଲା। ଏ ଦେଖ, ସବୁ ଗୁଡ଼ାକରେ ରହିଛି ଗୋଟେ ଗୋଟେ, ଆଉ ସେଗୁଡ଼ାକ ପ୍ରତିଟା ଇଏରେ ନମ୍ବରିଂ ରହିଛି, ମାନେ କେହି ଏପଟ ସେପଟ ହେବେନି। ତମେ ଏଇ ନମ୍ବରଟା ଭାବିବ ସେଥିରେ ଲାଗିଯିବ ବୋଲି, ସେମିତି ନାହିଁ। ୟା ସାଙ୍ଗରେ କେତେ ପ୍ରତ୍ୟେକଟା ଜିନିଷରେ ସେମାନେ ମାପଚୁପ କରିକି ତାକୁ ତିଆରି କରିଛନ୍ତି, ୟା ପରେ ସେଇଟା ଲାଗିଛି, ପ୍ରତିଟାରେ ପୁରା ରହୁଛି।
ଦେଖିଲେ ନା କେତେ ପଥର କାମ ହେଇକି ରଖାହେଇଛି। ଆଉ ଏଇଠି ଅଳ୍ପ ଲୋକ ଲାଗିକି କାମ କରୁଛନ୍ତି, କିନ୍ତୁ ଆଉ ଗୋଟେ ୱାର୍କସପ୍ ନେବି, ସେଠି ବହୁତ ସାରା ଲୋକ କାମ କରୁଛନ୍ତି। କିନ୍ତୁ ତା ଆଗରୁ ଆମେ ଆଉ ଯେଉଁ ମନ୍ଦିର, ହନୁମାନଙ୍କ ମନ୍ଦିର, ସୀତା ମାଆଙ୍କ ମନ୍ଦିର ସବୁ ବୁଲିଦେବା। ଆଉ ମେନ୍ ଯେଉଁଠି ମସଜିଦ୍ ଭଙ୍ଗା ହେଇକି ମନ୍ଦିର ତିଆରି ହେବ, ସେଇ ଜାଗାଟା ବି ଦେଖିବା, ସେଇଟା ଲାଷ୍ଟକୁ ଦେଖିବା। ଏବେ ଆସିଗଲୁ ଆମେ ରାମ ଦରବାର ବା ସୀତା ମାଆଙ୍କ ମନ୍ଦିର। ଏଠି ରାମଙ୍କ ଦରବାର ବସେ, ଆଉ ଯେତେ ଦରବାର, ଯେତେ ସବୁ ଲୋକ, ସମସ୍ତଙ୍କ ପାଇଁ ସୀତା ମା ରୋଷେଇ କରନ୍ତି। ଏଇଟା ସୀତା ମାଆଙ୍କର ରୋଷେଇଶାଳ। ଆଉ ଏବେ ବି ତାଙ୍କର ବାସନକୁସନ ଥୁଆ ହେଇଛି ବୋଲି କହୁଛନ୍ତି। କେତେ ସାରା ବାସନ ଅଛି, କହୁଛନ୍ତି ମା ସୀତା ସେତେବେଳେ ରୋଷେଇ କରୁଥିଲେ। ସେ ଯାହା ହଉ, ସେତେବେଳର ପୁରାଣ କାହାଣୀ ଏପର୍ଯ୍ୟନ୍ତ ସେମାନେ ସାଇତିକି ରଖିଛନ୍ତି। ଆଉ ଆମେ ହିନ୍ଦୁ ଧର୍ମର ଲୋକ ଏସବୁ ବିଶ୍ୱାସ କରୁଛୁ। କେତେ ଦୂର ସତ କ'ଣ ହେଇଥିବ ଜାଣିନି, କିନ୍ତୁ ବିଶ୍ୱାସ ମୂଳେ ତ ଭଗବାନ, ଆମେ ସେଇ ସବୁ ବିଶ୍ୱାସ କରୁଛୁ। ଏଇଠି ସୀତା ମାଆଙ୍କର ସବୁ ବାସନ ରଖାହେଇଛି। ଏଇ ମନ୍ଦିରଟା ବୁଲି ସାରିଲା ପରେ ଆଉ ଗୋଟେ ହନୁମାନଙ୍କ ମନ୍ଦିର ବୁଲିବା। ଏଇଠି ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ। ବହୁତ ସୁନ୍ଦର ଲାଗୁଛି। ଲୋକ ବି ବହୁତ ଅଛନ୍ତି, ଦେଖିବାକୁ ଆସିଛନ୍ତି। ଏବେ ଆମେ ଆଉ ଗୋଟେ ମନ୍ଦିର ଆସିଗଲୁ, ହନୁମାନଙ୍କ ମନ୍ଦିର। ପ୍ରଭୁ ହନୁମାନ, ରାମଚନ୍ଦ୍ର ଅଛନ୍ତି ମାନେ ହନୁମାନ ନଥିବେ କେମିତି? ଏଠି ହନୁମାନଙ୍କ ମନ୍ଦିରରେ ଚାଲନ୍ତୁ ବୁଲିଯିବା। ଦେଖ, ଦେଖୁଛନ୍ତି ନା କେତେ ସାରା ଲୋକ ଅଛନ୍ତି। ଏଇଠି ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ଅଛି। ସେଇଟା କାହିଁକି ବନ୍ଦ ଅଛି ମୁଁ ଜାଣିନି, ବୋଧେ ଭୋଗ ଲଗାଉଛନ୍ତି କି କ'ଣ କରୁଛନ୍ତି। ଏଠି ହନୁମାନଙ୍କର ପ୍ରତିମୂର୍ତ୍ତି ରଖାହେଇଛି। ତ ଏବେ ହନୁମାନ ଦର୍ଶନ କରି ଆମେ ଆଉ ଗୋଟେ ୱାର୍କସପ୍କୁ ଚାଲିଲୁ, ଯେଉଁ ସେକେଣ୍ଡଟା।
ଚାଲନ୍ତୁ, ଆମେ ଦେଖିବା ଯୋଉଠି ପଥର ଆସୁଛି।
ଆଉ ସେଇଠି ଦେଖନ୍ତୁ ବହୁତ ସାରା ଲୋକ କାମ କରୁଛନ୍ତି, ଆଉ ସେମାନେ ମନ ଧ୍ୟାନ ଦେଇକି।
ରାମ ମନ୍ଦିର ଏଇଟା ଦେଖାଯାଉଛି।
ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଆମର ଏଇ ପଥର ମୂର୍ତ୍ତିରେ ଖାଲି ହିନ୍ଦୁ ଧର୍ମର ଲୋକ ନାହିଁ, ମୁସଲମାନ ଲୋକ ବି କାମ କରୁଛନ୍ତି ଏଇ ପଲିସ କାମ। ତାମାନେ ଭାବନ୍ତୁ ତ, ହିନ୍ଦୁ ମୁସଲିମ କିଛି ଏମିତି ଗୋଟେ ନାହିଁ, ସବୁ ମଣିଷ ସମାନ। ଏଠି ମାନେ ପ୍ରଭୁଙ୍କ ପାଇଁ ସମସ୍ତେ ସମର୍ପିତ, ଆଉ ସମସ୍ତେ ଖୁସିରେ ମନ୍ଦିରଟା କେମିତି ଭଲରେ ହେବ ସବୁ ତିଆରି କରି ଚାଲିଛନ୍ତି। କେତେ ସୁନ୍ଦର ଖୋଦେଇକି କରୁଛନ୍ତି, ବଢ଼ିଆ ବଢ଼ିଆ ହେଇଛି ସବୁ କାମ। ଆଉ ବହୁତ ବଡ଼ ଜାଗାଟା। ଆମେ ବି ଥକି ଯାଇଛୁ, ଆମେ ସବୁଆଡ଼େ ବୁଲିଲୁନି, ଜଷ୍ଟ ଏଇ ପାଖଟା ଦେଖିଦେଇକି ତାରେ ପଳେଇଗଲୁ, କାରଣ ମେନ୍ ଜାଗା ଆମେ ଦର୍ଶନ କରିନୁ ଏବେ, ଯେଉଁଠି ମନ୍ଦିର ତିଆରି ହେବ। ଏବେ ଚାଲିଲୁ ଯେଉଁଠି ମନ୍ଦିର ତିଆରି ହେବ, ରାମଙ୍କ ମନ୍ଦିର, ଯେଉଁଠି ବାବରି ମସଜିଦ୍ ଭଙ୍ଗା ହେଇକି ଯେଉଁ ଜାଗାଟା ନିଆଯାଇଛି। ଏଇ ଜାଗାଟା 107 ଏକର ଜାଗା ନିଆହେଇଛି, ଆଉ ସେଇଠି ମନ୍ଦିରଟା 22 ଏକରରେ ହେବ। ଆଉ ମନ୍ଦିରର ମାନେ ଉଚ୍ଚତା ହେବ 161 ଫିଟ୍, ମାନେ 161 ଫିଟ୍। ଭାବନ୍ତୁ କେତେ ବଡ଼ ସେ ମନ୍ଦିର ହେବ। ଆଉ ଏଇଟା ତିଆରି ସରିଲା ପରେ ମାନେ କ'ଣ ଦେଖାଯିବ ଏଇ ଜାଗାଟା, ମାନେ ଭାବି ହେଉନି। ଆମେ ପୁରା ଏତେ ବାଟ ଚାଲିଲୁ, ମାନେ ଚାଲିବା ଆଉ କିଛି ସୁବିଧା ନାହିଁ, ଖାଲି ଚାଲି ଚାଲି ଯିବ। ଆଉ ବହୁତ ଖରା ହେଉଥିଲା, ଚାଲି ଚାଲି ଚାଲୁଛୁ, ଚାରିପଟେ ଦୋକାନ ଅଛି, ଭଲ ଲାଗୁଛି। ଆଉ ଭିତରେ ମାନେ ବହୁତ ସାରା ପୋଲିସ ସବୁ ଗନ୍ ଧରିକି ବସିଛନ୍ତି, ମାନେ ବହୁତ ସାରା ଆର୍ମି ପୋଲିସ, ନର୍ମାଲ ପୋଲିସ, ସବୁ ପ୍ରକାର ପୋଲିସ। କାଳେ କେତେବେଳେ ଗଣ୍ଡଗୋଳ ହେବ, କ'ଣ ହେବ, ସମସ୍ତେ ଜଗି ବସିଛନ୍ତି।
କୋଉ ପଟେ ମନ୍ଦିର କାହିଁ ଦେଖାଯାଉଛି? ଏଇଟା ନା?
ତ ଭିତରେ ତ ମୋବାଇଲ ଆଲାଉ ନାହିଁ। ମୁଁ ଏଇ ଯେତିକି ଯାଏ ମୋବାଇଲ ଆଲାଉ କରିବେ, ମୁଁ ସେତିକି ଯାଏ ଦେଖେଇବି। ଏଇଠି ଏବେ ମୋବାଇଲ ଗୋଟେ ଲକର୍ ଦେବେ, ସେଇଠି ରଖିବାକୁ ପଡ଼ିବ। ତାପରେ ଖାଲି ଭିତରେ ଆମେ ବୁଲିବୁ। ଭିତରେ ମନ୍ଦିର କାମ ତିଆରି ଚାଲିଛି, ଖୋଳା ଖୋଳି ସବୁଆଡ଼େ ଚାଲିଛି। ଆଉ ମଝିରେ ରାମଙ୍କର ମୂର୍ତ୍ତି ପୂଜା ପାଉଛି ଗୋଟେ ଛୋଟ ଜାଗାରେ, ତ ସେଇଠି ବି ବୁଲିବୁ। ଆଉ ଚାରିଆଡ଼େ ଏମିତି ବୁଲି ବାଲିକି ଆମେ ବାହାରି ସାରିଲୁଣି। ବହୁତ ଥକି ଯାଇଛୁ। ଏବେ ଷ୍ଟେସନରେ ଆସି ପହଞ୍ଚିଗଲୁ। ରାମ ମନ୍ଦିର ଜାଗାଟା ଆମେ ବୁଲି ସାରିଲା ପରେ ଟିକେ ଲଞ୍ଚ କଲୁ, କାରଣ ଖାଇନଥିଲୁ, ଭୋକ ପ୍ରବଳ ହେଉଥିଲା। ଏବେ ଆମ ଟ୍ରେନ୍ ଆସିଯିବ, ତାପରେ ଲକ୍ଷ୍ନୌ ପଳେଇବୁ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।